କ୍ଲାସରେ ପିଲେ ଆମେ ଭଗବାନ ଜଗନ୍ନାଥଙ୍କର ଫଟୋ ଚିତ୍ରରେ ରଙ୍ଗ ଦେଇଥିଲେ। ତ ଆଜିର କାଳାଂଶରେ ଆମେ ମାଙ୍କଡ଼ ଚିତ୍ର ରଙ୍ଗ ଦେବା। ତୁମେ ପିଲେ ମାଙ୍କଡ଼ ଦେଖିଛ ନା? ମାଙ୍କଡ଼ କେମିତି ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ସହଜରେ ଡେଇଁପାରେ। ତାର ଚାରୋଟି ଯାକ ଗୋଡ଼ ତମେ ଯେଉଁ ଦେଖୁଛ, ତାହା ହାତ ପରି କାମ କରୁଥିବାରୁ ସେ ଡେଇଁପାରେ, ବୁଝିଲ ନା? ତ ଠିକ୍ ସେଇଭଳି ଏଇ ମାଙ୍କଡ଼ ଚିତ୍ରକୁ ଆମେ ରଙ୍ଗ ଦେବା। ଏବେ ଦେଖ ପିଲେ, ଚିତ୍ରରେ କ'ଣ କ'ଣ ଅଛି ଦେଖିବା ଆମେ। ତ ଗଛ ଅଛି, ଗଛରେ ଫଳ ଅଛି, ଆଉ ମାଙ୍କଡ଼ ଅଛି ଗଛ ଉପରେ ବସିଛି, ହେଲା। ଆଉ ଗୋଟିଏ ମାଙ୍କଡ଼ ପୋଖରୀରୁ ପାଣି ପିଇବାକୁ ଆସୁଛି। ତ ଯାହା ଯାହା ରଙ୍ଗ ଲାଗିଛି, ତ ଆମେ ତା ପରବର୍ତ୍ତୀ ଖାଲି ଚିତ୍ରରେ ଆମେ ରଙ୍ଗ ଦେବା। ଏବେ ତାହେଲେ ମୁଁ ରଙ୍ଗ ଦେଉଛି। ତ ପିଲେ, ଚିତ୍ରରେ ଯେଉଁ ଯେଉଁ ଯେତେ ପ୍ରକାର ରଙ୍ଗ ଲାଗିଛି, ମୁଁ ସେତିକି ପ୍ରକାରର ରଙ୍ଗ ବାଛିକି ରଖିଛି, ତୁମେ ବି ମଧ୍ୟ ରଖିବ। ଦେଖ ପିଲେ, ମାଟିଆ ରଙ୍ଗ, କମଳା ରଙ୍ଗ, ପୋଖରୀରେ ଲାଗିଛି ଆମର ଆକାଶୀ ରଙ୍ଗ ଆଉ ହଳଦିଆ ରଙ୍ଗ, ବୁଝିପାରିଲ ନା? ଆଉ ଫଳରେ ଲାଗିଛି ମଧ୍ୟ ହଳଦିଆ ରଙ୍ଗ ଆଉ ସବୁଜ ରଙ୍ଗ ମଧ୍ୟ ଲାଗିଛି। ତ ଏତିକି ରଙ୍ଗ ଆମେ ଏବେ ମାଙ୍କଡ଼ ଚିତ୍ରରେ ଆମେ ରଙ୍ଗ ଭରିବା। ତ ପିଲେ, ପ୍ରଥମେ ମୁଁ ସବୁଜ ରଙ୍ଗ ନେଲି। ତ ସବୁଜ ରଙ୍ଗ ଦେଖ ଚିତ୍ରରେ କେଉଁଠି ଲାଗିଛି? ପାହାଡ଼, ଫଳରେ ଲାଗିଛି। ତ ପ୍ରଥମେ ମୁଁ ପାହାଡ଼ ଗଛପତ୍ରରେ ସବୁଜ ରଙ୍ଗ ଦେଉଛି, ତାପରେ ଅଲଗା ରଙ୍ଗ ଦେବା। ତ ପିଲେ ଦେଖିଲ, ମୁଁ ସବୁଜ ରଙ୍ଗ ସୁନ୍ଦର ଭାବରେ ଦେଇଦେଲି ଚିତ୍ରରେ। ଏବେ ଆମେ ହଳଦିଆ ରଙ୍ଗ ଦେବା। ତ ପିଲେ, ଏବେ ଚିତ୍ରରେ ଯେଉଁଠି ଲାଗିଛି ଆକାଶୀ ରଙ୍ଗ, ଆମେ ସେଇଠି ଦେବା। ଦେଖ, ବାମ ପାଖର ଚିତ୍ରରେ ପୋଖରୀରେ ଲାଗିଛି, ଆମେ ଡାହାଣ ପାଖ ଚିତ୍ରର ପୋଖରୀରେ ସେଇ ରଙ୍ଗ ଦେବା। ତ ପିଲେ ଦେଖିଲ ତ, ମୁଁ ଆକାଶୀ ରଙ୍ଗ ପୋଖରୀରେ ଦେଇଦେଲି। ଏବେ ପିଲେ କମଳା ରଙ୍ଗ ଦେବା। ଚିତ୍ରରେ ଯେଉଁଠି ଯେଉଁଠି ଆମର ସୂର୍ଯ୍ୟଙ୍କ ନିକଟରେ କମଳା ରଙ୍ଗ ଲାଗିଛି, ହେଲା, ଆଉ ମାଙ୍କଡ଼ ଧରିଥିବା ଜିନିଷ ଉପରେ ବି ମଧ୍ୟ କମଳା ରଙ୍ଗ ଲାଗିଛି, ମୁଁ ସୁନ୍ଦର ଭାବରେ ଦେଉଛି। ଶେଷରେ ପିଲେ ଦେଖ, ମାଙ୍କଡ଼ର ଚିତ୍ରରେ ଯେପରି ରଙ୍ଗ ଲାଗିଛି ମାଟିଆ ରଙ୍ଗ, ମୁଁ ସେହିପରି ମାଙ୍କଡ଼ ଚିତ୍ର ରଙ୍ଗ ଦେଉଛି। ତ ପିଲେ ଦେଖ, ମୁଁ କେମିତି ସୁନ୍ଦର ଭାବରେ ଗଛର କାଣ୍ଡରେ ମଧ୍ୟ ମାଟିଆ ରଙ୍ଗ ଦେଇଛି, ଦେଖୁ ଦେଉଛି। ତ ଏହା କରିବା ଦ୍ୱାରା ପିଲେ କ'ଣ ହୁଏ? ତମ ନିଜର ଏକାଗ୍ରତା ବଢ଼େ, ତମେ ମନେ ରଖିବା ଶକ୍ତି ତମର ଅଧିକ ହେବ। ରଙ୍ଗ କରିବା ଦ୍ୱାରା ତୁମର ଯେଉଁ ହାତର ଯେଉଁ ସୂକ୍ଷ୍ମ ମାଂସପେଶୀ ଅଛି, ତ ସେଇଟା ଦୃଢ଼ ହୋଇଥାଏ ଆଉ ତୁମେ ମଧ୍ୟ ସତେଜ ହୋଇଥାଅ। ତ ଏହିପରି ଭାବରେ ତୁମେ ସୁନ୍ଦର ଭାବରେ ରଙ୍ଗ କରିବ।